ଏ ଅଞ୍ଚଳରେ ଯୋଉମାନେ ଶୋଷଣ କରି ଖାଆନ୍ତି, ଏଇଟା ଆଦିବାସୀ ହରିଜନ ନାଁରେ, ଏଇଟା ଆଦିବାସୀ ହରିଜନ ନାଁରେ ଏ ବିଡିଓ 20%
ଲେଖିକି ଦେଇଦେଉଛନ୍ତି କରିପାରୁନି କାମ ବୋଲିକି।
ଇଏ ଟ୍ରାନ୍ସଫର ତମ ଏମପି ତା ସହିତ ଏ ବିଡିଓ ଦୟାକରି ଶୁଣ ଯେ ଏ ବିଡିଓଙ୍କ ସହିତ ଆପଣମାନେ କଥା ହୁଅନ୍ତୁନି। ଇଏ ଦରକାର ପଡ଼ିଲେ ଆଟ୍ରୋସିଟି କେସ୍ କରିପାରିବେ। ତାଙ୍କର ଆଗ ପଛ କିଛି ନାହିଁ। ତାଙ୍କର ଗୋଟିଏ ଜିନିଷ ଦରକାର, କେବଳ ପଇସା ଦରକାର। ଗୋଟିଏ ଜିନିଷ ଦରକାର, କେବଳ ପଇସା ଦରକାର। ଆଦିବାସୀ, ହରିଜନ, ଦଲିତ ଆଉ ମହିଳା ନାଁରେ ସେ ସମସ୍ତଙ୍କୁ ଧମକେଇକି ରଖୁଛନ୍ତି, ସମସ୍ତଙ୍କୁ ଧମକେଇକି ରଖୁଛନ୍ତି। ସେ କହୁଛନ୍ତି ଟ୍ରାନ୍ସଫର କଥା।
ମୁଁ ନିଜକୁ ଏସି କହୁନି, ଆପଣ ମତେ ଏସି କହୁଛନ୍ତି।
ସିଏ ମୁଁ ଏସି କହୁନି, ମୁଁ ଦଲିତ କଥା କହୁଛି, ମୁଁ ଦଲିତ କଥା କହୁଛି। ଏମାନେ
ମୁଁ ନିଜକୁ ଦଳିତ ଭାବୁନି, ଆପଣ ମତେ ଦଳିତ।
ଆପଣମାନେ ଜାଣିଥାନ୍ତୁ।
ଆପଣ ନିଜେ ଜାଣିଛନ୍ତି।
ଶୁଣ, ହାତ ବନ୍ଦ କର, ଭଦ୍ରାମି ଶିଖ, ଭଦ୍ରାମି ଶିଖ। ପରିବାର ସଂସ୍କାର ଶିଖିନା ତମେ? ପରିବାର ସଂସ୍କାର ଶିଖିନା ତମ? ପରିବାର ସଂସ୍କାର ଶିଖିନା? ଆମେ ସଂସ୍କାର ଶିଖୁଛୁ ବୋଲି ଆପଣଙ୍କୁ ଆପଣ ବୋଲି ଡାକୁଛୁ।
ଆଜ୍ଞା, ଠିକ କହିଲେ, ଆପଣ ସଂସ୍କାର ଶିଖି ନାହାନ୍ତି। କାହିଁକିନା ମୁଁ ଯେବେ ଯାଇଥିଲି, ଆପଣ ମତେ କେମିତି ମାନେ ବିହେଭିୟର ଉଠିକି ପଳେଇ ଯାଇଥିଲେ। ଆପଣ ସେଟା ଜାଣିବା କଥା କି ଆପଣ ଜଣେ ବିଡିଓ ହେଇକି ଜଣେ ଯଦି ଆସିଛନ୍ତି କିଛି କହିବା ପାଇଁ, ତେବେ ଆପଣ ଶୁଣିଥାନ୍ତେ। At least 5 minute time ଦେବା ଆପଣଙ୍କ ପାଖରେ ଟାଇମ୍ ନଥିଲା ଆପଣଙ୍କ ପାଖରେ।
ଆମ ପାଖରେ କ୍ୟାସେଟ୍ ଅଛି, ଟିଭି ବାଦ ଅଛି, ପେପର ଅଛି, ସବୁ ଦେଖେଇ ପ୍ରୁଫ ଦେଖେଇ ଦଉ, ଭିଡ଼ିଓ ବି ଅଛି ଆମ ପାଖରେ, ଏ ସବୁ ଭିଡ଼ିଓ ଅଛି।
ଭୁଲ ତ କରିଛି ସାର୍, ଆମେ ତାକୁ ଯେହେତୁ
ସେ କଣ କହିଲେଣି?
କହିବାର ଅଛି ନା।
ଠିକ ଅଛି, ଆପଣଙ୍କୁ ଯଦି ମୋ କଥା କଷ୍ଟ ଦେଇଛି କି ମୋ ବ୍ୟବହାର କଷ୍ଟ ଦେଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଦାବି ଯାହା
ଦାବି।
ଦାବି ତ ଜିଲ୍ଲାପାଳ ବି ତ ଆଲୋଚନା କରି ସାର୍ ବି ଜାଣିଛନ୍ତି। ଯାହା ବିଡ଼ିଓ ଲେଭେଲରେ କରିବେ ସାର୍, ବାକି ଆମ ଜିଲ୍ଲା ଲେଭେଲ ଯାହା ସରକାର ଲେଭେଲରେ
ଯୋଉଟା ବିଡିଓ ଲେଭେଲରେ ଅଛି ସାର୍, ସେଟା କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ? ରାସ୍ତାଘାଟ ତ ଏନ୍ଆରଜିଏସ୍ରେ କୋଟି କୋଟି ଟଙ୍କା ସରୁଛି। ତହସିଲ ଅଫିସର ରାସ୍ତା ଗୋଟେ ହେଇଯିବ ଫାଷ୍ଟରେ।
ସାର୍, ଆପଣ ସେ ବସ୍ ଷ୍ଟାଣ୍ଡ ପାଇଁ ଯେଉଁ କହିଥିଲେ,
ବସ୍ ଷ୍ଟାଣ୍ଡ ଲେଟ୍ ହଉ ସାର୍, ତହସିଲ ଅଫିସର ରାସ୍ତା ଆଗରେ ହେଇଯିବ।
ଶୁଣନ୍ତୁ, ତହସିଲ ଅଫିସ ଜାଗା ପାଇଁ କହିଛନ୍ତି, ତହସିଲଦାରଙ୍କୁ 2 ଦିନ ଫୋନ୍ କରିଥିଲି, ଦୁଇ ତିନିଟା ଜାଗା ଲୋକେସନ୍ ଦେଖନ୍ତୁ, କେଉଁ ଜାଗାରେ ଆମେ ସୁଟେବଲ୍ ହେବ, ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ
ଆମେ ଦେଖିଛୁ। ଯୋଉ ଆପଣଙ୍କର ମାର୍କେଟ ଅଛି, ଯୋଉଟା ଆମର ଅଫିସର ସାଇଡ଼ରେ ପୋଖରୀ ଯେଉଁ ଅଛି, ସେ ପୋଖରୀ ସାଇଡ଼ରେ 1 ଏକର 20 ଡିସମିଲ୍ ଅଛି, ଯେଉଁ ସାଇଡ଼ରେ ରୋଡ଼।
ଧାନ ଚାଷ କରୁଛନ୍ତି ସବୁ ଜାଗା।
ଧାନ ଚାଷ ଏଇ ସାଇଡ଼ରେ, ସେଇଟା ଏଭିକ୍ସନ୍ ବି କରିବାକୁ ପଡ଼ିବ।
ହାଟ ପାଇଁ ଅଛି।
ତାର ଆଗକୁ ଯୋଉ ପୋଖରୀ ଆଗକୁ ଅଛି, ହାଟଟା ଇଆଡ଼ର କଥା କହୁଛି।
ସେଟା ଧାନ ଜମି ଅଛି।
ଫାଷ୍ଟ ଆପଣଙ୍କର ମାର୍କେଟ ଷ୍ଟଲ୍ ଅଛି, ମାର୍କେଟ ଷ୍ଟଲ୍ ଆଗକୁ ଟିକେ
ସେ ଧାନ ବିଲ ଯୋଉ ହେଇଛି ଜମି ଜାଗା।
ଲେଫ୍ଟ ସାଇଡ଼୍ ଯେନ୍ ପୋଖରୀ ସାଇଡ଼୍। ଆଉ ସେକେଣ୍ଡ ଜିନିଷ ହେଲା
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।